ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଣବସା ଗୁରୁବାର ମାର୍ଗଶିର ମାସର ଏ ମୁଖ୍ୟ ଦିନ। ଏହି ଦିନମାନଙ୍କରେ ମାଆଙ୍କୁ ପୂଜା କରିବା, ମାଆଙ୍କୁ ଭୋଗ ଲଗାଇବା ଓ ମାଆଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରସାଦ ବନାଇବା, ଏଇଥିରେ ହିଁ ଆମର ମାସଟି କଟିଥାଏ। ଏହି ଦିନ ଗୁଡ଼ିକରେ ମାଆଙ୍କର ପୂଜା ଆରାଧନା ଆଉ ମାଆଙ୍କର ପୂଜାରେ ହିଁ ମନ ଆମର ରହିଥାଏ। କିପରି ସୋମବାର ହେଇ ମଙ୍ଗଳବାର ହେଇ ଗୁରୁବାର ହେବ, ପୁଣି ମା ଲକ୍ଷ୍ମୀକି ଆମେ ଘରେ ଆବାହନ କରିକି ପୂଜା କରିବା। ଦୁଇଟି ପାଳି ତ ଆମର ସରିଯାଇଛି, ଏବେ ତୃତୀୟ ପାଳି ଆସିବାକୁ ଯାଉଛି। ତୃତୀୟ ପାଳି ପୂଜା କରିବାର ବି କିଛି ନିୟମ ରହିଛି ଓ କିଛି ଆମର ଭୋଗ ଲାଗିବାର ବି ନିୟମ ରହିଛି। ତ ଆଜି ମୁଁ ଭିଡ଼ିଓରେ ସେଇସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ସମସ୍ତେ ଘରେ ଘରେ ଏହି ପୂଜାକୁ ପାଳନ କରିଥାନ୍ତି। ସମସ୍ତଙ୍କର ପାଳନ କରିବାର ନିୟମ ଅଲଗା ଅଲଗା ଥାଏ। କାହା ଘରେ ମାଣ ବସିଥାଏ ତ କାହା ଘରେ ମାଣ ବସି ନଥାଏ। କାହା ଘରେ କେମିତି ପୂଜା ହେଇଥାଏ, କାହା ଘରେ କେଉଁ ପ୍ରକାର ପ୍ରସାଦ ଲାଗିଥାଏ, ସମସ୍ତଙ୍କର ଅଲଗା ଅଲଗା ନୀତି ନିୟମରେ ହେଇଥାଏ। ଆମର ତ ଗୋଟେ ପାଳି ମାଣ ବସିଥାଏ ଓ ସେଇ ପାଳି ହିଁ ଉଠାଯାଇଥାଏ। କିନ୍ତୁ ଅନ୍ୟ ଯେଉଁ ତିନି ପାଳି କି ଚାରି ପାଳି ଯାହା ପଡ଼ିଥାଏ, ସେଥିରେ ମା ଲକ୍ଷ୍ମୀକି ଆମର ଘରେ ପୂଜା କରାଯାଇଥାଏ। ଯେଉଁ ଲକ୍ଷ୍ମୀକି ଆମେ ପ୍ରତିଦିନ ପୂଜା କରିଥାଉ, ସେଇ ଲକ୍ଷ୍ମୀଙ୍କର ହିଁ ଫଟୋ କି ମୂର୍ତ୍ତି ଯାହା ଘରେ ଅଛି, ଆମେ ସେଇଆକୁ ହିଁ ପୂଜା କରିଥାଉ। ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଆସିଛି, ଯେଉଁଥିରୁ କି ମୁଁ କିଛିଟା ପ୍ରଶ୍ନ ଯେଉଁଟାକି ବେଶୀ ପଚରା ହେଇଛି, ସେ ପ୍ରଶ୍ନର ମୁଁ ଉତ୍ତର ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଆମେ ମାଣ ନ ବସାଉଥିଲେ ବି ଘରେ କେମିତି ମା ଲକ୍ଷ୍ମୀଙ୍କର ଫଟୋ କି ମୂର୍ତ୍ତି ରଖିଛନ୍ତି ଯଦି କିପରି ଭାବରେ ପୂଜା କରିବା, କେଉଁ କେଉଁ ନିୟମରେ ପୂଜା କରିବା। ଏବେ କାହିଁକିନା ତୃତୀୟ ପାଳି ଆସୁଛି, ତୃତୀୟ ପାଳିରେ ବି ପୂଜା କରାଯିବ। ତ ଆପଣମାନେ ଯଦି ଫଟୋରେ ପୂଜା କରୁଥିବେ କି ମୂର୍ତ୍ତିରେ ପୂଜା କରୁଥିବେ, ଏହିପରି ଭାବରେ କରିପାରିବେ। ଦେଖନ୍ତୁ, ଭୋରୁ ଉଠିବେ, ଯେମିତିକି ରାତି 4ଟା କି 4:30ରୁ ଉଠିକି ନିଜର ନିତ୍ୟକର୍ମ ସାରିଦେବେ, ହଳଦୀ ଲଗେଇକି ସ୍ନାନ କରିବେ। ସ୍ନାନ କରିସାରିକି ମୁଣ୍ଡ ବି ଧୋଇ ଦେଇଥିବେ। ଧୋଇ ଦେଇ ସ୍ନାନ କରିସାରି ମାଆଙ୍କୁ ଏହିପରି ଭାବରେ କଞ୍ଚା କ୍ଷୀରରେ ନହେଲେ ପଞ୍ଚାମୃତରେ ସ୍ନାନ କରାଯାଇଥାଏ। ମାଆଙ୍କୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରାଇବେ। ଯଦି ପଞ୍ଚାମୃତ ଆପଣ ପାଉନାହାନ୍ତି, କଞ୍ଚା କ୍ଷୀର ସକାଳୁ ପାଉନାହାନ୍ତି, ତାହେଲେ ଆପଣ ହଳଦୀ ପାଣି କରି ସେଥିରେ ଟିକେ ଅଗୁରୁ, ଟିକେ ଗଙ୍ଗା ଜଳ ମିଶାଇକି ମଧ୍ୟ ମାଆଙ୍କୁ ସ୍ନାନ କରାଇ ପାରିବେ। ଏହିପରି ଭାବରେ ମାଆଙ୍କୁ ସ୍ନାନ କରାଇଲା ପରେ ମାଆଙ୍କୁ ସିଂହାସନରେ ବସାଇଦେବେ। ବସ୍ତ୍ର ଗୋଟେ ନୂଆ ମାଆଙ୍କୁ ଅର୍ପଣ କରିବେ। ବସ୍ତ୍ର ଦେଇକି ମାଆଙ୍କୁ ସିଂହାସନ ଉପରେ ବସାଇଦେବେ। ତାପରେ ଆପଣଙ୍କର ଯେଉଁ ଗୁଆ କଉଡ଼ି ଯଦି ପୂଜା କରୁଥିବେ, ସେଇ ଗୁଆ କଉଡ଼ିକି ମଧ୍ୟ ମାଆଙ୍କ ପାଖରେ ରଖିବେ। ନହେଲେ ମଧ୍ୟ ଆପଣ ମୂଳା ଆଖୁ ଯଦି ରଖିବାକୁ ଚାହୁଁଥିବେ, ମଧ୍ୟ ମୂଳା ଆଖୁ ମଧ୍ୟ ରଖିପାରିବେ। ଆଉ ପ୍ରତି ପାଳି ସେଇ ମୂଳା ଆଖୁ ଚେଞ୍ଜ କରିକି ନୂଆ ମୂଳା ଆଖୁ ରଖିବେ, କାହିଁକିନା ଶୁଖିଯିବ ମୂଳା ଆଉ ଆଖୁ, ତ ପ୍ରତି ପାଳି ଚେଞ୍ଜ କରିବାକୁ ପଡ଼ିବ। ତାପରେ କଳସ ସ୍ଥାପନା ତ କରିବେ ସବୁଦିନ ଘରେ। ଆଉ ଯେଉଁଠାରେ ପୂଜା କରୁଥିବେ ସେଠାରେ ପୂଜା ନ କରି ଅନ୍ୟ ଜାଗାରେ ପୂଜା କରିବେ। ଝୋଟି ମୁରୁଜ ବି ମଧ୍ୟ ପକାଇ ଦେଇଥିବେ। ଝୋଟି ମୁରୁଜ ପକାଇକି ତାପରେ ଯେଉଁ ପିଢ଼ା ଉପରେ ହଉ କି ଖଟୁଲି ଉପରେ ମାଆଙ୍କୁ ବସିବେ, ସେଠାରେ ମଧ୍ୟ ଝୋଟି ମୁରୁଜ ପକା ହେଇଥିବ। ତାପରେ ଏହିପରି ଭାବରେ ମାଆଙ୍କୁ ଚନ୍ଦନ ସିନ୍ଦୁର ମଧ୍ୟ ଲଗେଇଦେବେ। ତାପରେ ଫୁଲ ମଧ୍ୟ ମାଆଙ୍କ ପାଖରେ ଦେଇଦେବେ। ତାପରେ ମାଆଙ୍କ ପାଖରେ ଆପଣ ଧାନ ମେଣ୍ଟି ରଖିଥିବେ ଯଦି, ମାଆଙ୍କ ଉପରେ ସେ ଧାନ ମେଣ୍ଟି ମଧ୍ୟ, ନୂଆ ଧାନ ମେଣ୍ଟି ରଖା ହେଇଥାଏ। ତ ନୂଆ ଧାନ ମେଣ୍ଟି ଦେଇକି ମଧ୍ୟ ମାଆଙ୍କୁ ଚୁନରି ଉଡ଼େଇ ଦେବେ। ପୁରା ମା ପୁରା ଗୋଟେ ନୂଆ ବୋହୂ ଭଳିଆ ଦିଶିବେ, ବହୁତ ସୁନ୍ଦର ଲାଗିଥାନ୍ତି। ଆଉ ମାଆଙ୍କୁ କଜଳ ମଧ୍ୟ ଲଗାଯାଇଥାଏ। ଯଦି ଆପଣଙ୍କୁ ସିଜୁପତ୍ର ମିଳୁଥିବ, ସିଜୁପତ୍ରରେ ଟିକେ ଘିଅ ଲଗେଇକି ଦୀପରେ ଦେଖେଇଦେବେ, ତ ସେଥିରୁ କଳା ବାହାରି ପଡ଼ିବ। ନହେଲେ ନୂଆ କଜଳ କିଣିକି ଆଣିକି ମଧ୍ୟ ମାଆଙ୍କୁ ଲଗେଇ ପାରିବେ। ଏହିପରି ଭାବରେ ମାଆଙ୍କୁ ଫୁଲରେ ସବୁଆଡ଼େ ରଖିକି ମାଆଙ୍କୁ ସଜେଇ ଦେବେ ସୁନ୍ଦର କରିକି। ଫୁଲ ମାଳ ଚାହିଁଲେ ଲଗେଇ ଦେଇପାରିବେ, କାହିଁକିନା ଛୋଟ ମୂର୍ତ୍ତି, ଫୁଲ ମାଳ ଲଗେଇଲେ ମା ଲୁଚିଯିବେ। ସେଥିପାଇଁ ଗୋଟା ଫୁଲରେ ମାଆଙ୍କୁ ସଜେଇ ଦେଲେ ମା ବଢ଼ିଆ ଦିଶିଥାନ୍ତି। ଏପରି ଭାବରେ ଫୁଲରେ ଚାରିଆଡ଼େ ସଜେଇ ଦେବେ। ତାପରେ ଆପଣ ଯାହା ବି ମାଆଙ୍କୁ ଚାହୁଁଥିବେ ମାଳ ପିନ୍ଧାଇବାକୁ, ଯଦି ଏମିତି ମୋତିର ମାଳ ହେଲା କି ଯାହା ବି ଛୋଟ ମାଳ ମାଆଙ୍କୁ ରଖିଥିବେ, ପିନ୍ଧେଇ ଦେବେ, କାହିଁକିନା ମାଆଙ୍କୁ ବହୁତ ସୁନ୍ଦର ଲାଗିଥାନ୍ତି। ଏପରି ଭାବରେ ମାଳ ପିନ୍ଧେଇ ଦେଲେ। ତାପରେ ଆମର ଯେଉଁ ନୂଆ ଚୁନରି ରଖିଥିବେ, ସେ ମାଆଙ୍କୁ ଉଡ଼େଇ ଦେବେ। ଏପରି ମାଆଙ୍କୁ ନୂଆ ଚୁନରି ଉଡ଼େଇ ଦେଲେ, ତାପରେ ମାଆଙ୍କ ପାଖରେ ମାଆଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ବହି ଅଛି, ବହିଟିକି ମାଆଙ୍କ ପାଖରେ ଗୋଟେ ଜାଗାରେ ରଖିଦେବେ ପିଢ଼ା ପକେଇକି, ନହେଲେ ମାଆଙ୍କ ପାଖରେ ମାଆଙ୍କର ପେଚା ଆଉ ଯେଉଁ ଆମର ହାତୀ ଯେଉଁ ବାହନ ମାଆଙ୍କର, ତାଙ୍କୁ ମଧ୍ୟ ହଳଦୀ ପାଣିରେ ଧୋଇକି ମାଆଙ୍କ ପାଖରେ ଯଦି ଥିବ ଘରେ ତାହେଲେ ରଖିଦେବେ। ସେମିତି କିଛି କମ୍ପଲସରି ନାହିଁ। ଯଦି ନାହିଁ ତାହେଲେ ଠିକ୍ ଅଛି, ଯଦି ରଖିଛନ୍ତି ଘରେ ତାହେଲେ ତାଙ୍କୁ ମଧ୍ୟ ହଳଦୀ ପାଣିରେ ଧୋଇକି ରଖିଦେବେ। ତାଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବେ ଆଉ ନୂଆ ବସ୍ତ୍ର ମଧ୍ୟ ଅର୍ପଣ କରିବେ। ତାପରେ ବାଳ ଭୋଗ କରାହେବ। ଏହିପରି ଭାବରେ ଛେନା, ଗୁଡ଼, କଦଳୀ, ଯାହା ଫଳ ପକାଇବାକୁ ଚାହୁଁଥିବେ ଯଦି ସେଥିରେ ମଧ୍ୟ ପକାଇ ପାରିବେ। ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଦା ପକାଇକି ଏହିପରି ସବୁ ପକାଇକି ମାଆଙ୍କୁ ସକାଳର ବାଳ ଭୋଗ ଦିଆହେବ। ପ୍ରଥମେ କଳସରେ ବାଳ ଭୋଗ ଅର୍ପଣ କରାହେବ। କଳସକୁ ଏହିପରି ଭାବରେ ପତ୍ର, ଏହିପରି ଭାବରେ ଆପଣ କଦଳୀ ପତ୍ରରେ ମାଆଙ୍କୁ ଭୋଗ ବାଢ଼ି ପାରିବେ, ନହେଲେ ଯଦି ଥାଳିରେ ବି ଚାହୁଁଥିବେ ବାଢ଼ିବାକୁ ବାଢ଼ି ପାରିବେ, ସେମିତି କିଛି କମ୍ପଲସରି ନାହିଁ। ତ ଏପରି ଭାବରେ ପ୍ରଥମେ କଳସକୁ ଯାହା ଭୋଗ ଲଗାଉଛନ୍ତି ସେ ଭୋଗ ପ୍ରଥମେ କଳସକୁ ଅର୍ପଣ କରିଦେବେ, ତାପରେ ମାଆଙ୍କୁ ଅର୍ପଣ କରିଦେବେ। ତାପରେ ମାଆଙ୍କୁ ଭୋଗ ଏହିପରି ଭାବରେ ତିନିଥର ପାଣି ବୁଲେଇ ଦେଇକି ମାଆଙ୍କୁ ଅର୍ପଣ କରାହେବ। ଏହିପରି ଭାବରେ ସକାଳର ଭୋଗ ଅର୍ପଣ କଲା ପରେ ମାଆଙ୍କୁ ଧୂପ ଦୀପରେ ଆଳତି କରାଯିବ। ଧୂପ ଦୀପରେ ଆଳତି କରିକି ମାଆଙ୍କୁ ସକାଳର ଆମର ପୂଜା ଏଇଠାରେ ହିଁ ସରିଥାଏ। ତ ଏହିପରି ଭାବରେ ଆପଣ ଯେଉଁ ବି ମନ୍ତ୍ର ଜାଣିଥିବେ ମାଆଙ୍କର ପଢ଼ିକି କରିପାରିବେ। କର୍ପୂର ଆଳତି, କର୍ପୂର ମନ୍ତ୍ର ପଢ଼ିକି କରିପାରିବେ, ଆଉ ଯାହା ଦୀପ ମଧ୍ୟ ମାଆଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିକି ମଧ୍ୟ କରିପାରିବେ। ତାପରେ ଝୁଣାରେ ମଧ୍ୟ ମାଆଙ୍କୁ ବୁଲାଯାଏ। ଝୁଣା ମଧ୍ୟ ଘରେ ସବୁଆଡ଼େ ବୁଲେଇବେ। ମାଆଙ୍କୁ ବୁଲେଇ ସାରିଲା ପରେ ଆଉ ତାପରେ ପୂର୍ବରୁ ହିଁ ଠାକୁର ଘରେ ଠାକୁର ଯେଉଁ ଥିବେ ତାଙ୍କୁ ମଧ୍ୟ ପୂଜା କରି ନେଇଥିବେ, ତୁଳସୀ ଚଉରାରେ ପୂଜା କରି ନେଇଥିବେ। କାହିଁକିନା ଲକ୍ଷ୍ମୀ ନାରାୟଣକୁ ପୂଜା ପ୍ରଥମେ କରାଯାଇଥାଏ। ଯଦି ଆପଣ ନାରାୟଣଙ୍କ ଫଟୋ କି ମୂର୍ତ୍ତି ରଖିଛନ୍ତି ତ ତାଙ୍କୁ ପ୍ରଥମେ ପୂଜା କରିନେବେ, ତାପରେ ମା ଲକ୍ଷ୍ମୀକି ଉଠାଇ ଆଣିକି ମାଙ୍କ ଲକ୍ଷ୍ମୀକି ପୂଜା କରିବେ। ସକାଳର ପୂଜା ସରିଲା ପରେ ଶଙ୍ଖୁଡ଼ି ଭୋଗ, ମାନେ ଯେଉଁଟାକି 12ଟା ବେଳେ ଦିଆଯାଇଥାଏ, ସେଇ ଭୋଗ ଆମର ମାଆଙ୍କୁ ଅର୍ପଣ କରାଯିବ। ସେଥିରେ ଆପଣ ଚାହିଁଲେ ଖିଚିଡ଼ି, ଡାଲମା, କୌଣସି ତରକାରୀ, ଶାଗ ତରକାରୀ ହେଲା, ଘାଣ୍ଟ ତରକାରୀ ହେଲା, କିଛି ବି ଯେମିତିକି ଆମର ପିଠାପଣା କରିକି ମଧ୍ୟ ଭୋଗ ଲଗେଇ ପାରିବେ। ତ ନହେଲେ ଦହି ଭାତ, ପିଠା କିଛି ବି, ଯେମିତି ଚିତଉ ପିଠା ହେଲା, କାକରା ହେଲା, ମଣ୍ଡା ପିଠା ହେଲା, ଏମିତି ସବୁ କରିକି ମାଆଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ତ କାକରା ପିଠା, ଚିତଉ ପିଠା, ବରା, ଚକୁଳି, ଏମିତି ସବୁ ପିଠାପଣା କରାହେଇକି ମାଆଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ଆଉ ଚାହିଁଲେ ଆପଣ ବି ସବୁ ଜିନିଷ କରିକି ପ୍ରତି ପାଳିରେ ଦେଇପାରିବେ। ଯଦି ପାରୁନାହାନ୍ତି ତାହେଲେ ଗୋଟେ କି ଦୁଇଟା ଜିନିଷ କରିକି, ଯେମିତିକି ଗୋଟେ ପାଳିରେ କ୍ଷୀରି ଆଉ ପିଠା କରିଦେଲେ, ଗୋଟେ ପାଳିରେ ଖିଚିଡ଼ି ଆଉ ତରକାରୀ କରିଦେଲେ, ଆଉ ଗୋଟେ ପାଳିରେ କିଛି ବି ପିଠାପଣା କରିକି ଭୋଗ ଲଗେଇଲେ, ଏହିପରି ଭାବରେ ପିଠାପଣା କରିକି ଭୋଗ ଲଗେଇ ପାରିବେ। ଲାଷ୍ଟ ପାଳିରେ ମଧ୍ୟ ଚାହିଁଲେ ମଣ୍ଡା କରିକି ଭୋଗ ଲଗେଇକି ମାଆଙ୍କୁ ଉଠେଇ ପାରିବେ। କେତେ ଲୋକଙ୍କ ଘରେ ତ ପ୍ରତି ପାଳି ଅଲଗା ଅଲଗା ଜିନିଷ ଭୋଗ ଲାଗିଥାଏ, ଆଉ କେତେ ଲୋକ ଗୋଟେ ପାଳିରେ ହିଁ ସବୁ ଭୋଗ ଲଗେଇ ଦେଇଥାନ୍ତି। ଆମର ତ ଅଛି ଗୋଟେ ପାଳିରେ ମାଣ ବସିଥାଏ, ଆଉ ସେଇ ପାଳିରେ ହିଁ ସବୁ ଜିନିଷ କରିକି ଭୋଗ ଲଗାଯାଇଥାଏ, ଆଉ ସେଇ ପାଳିରେ ହିଁ ମଣ୍ଡା ଦିଆହେଇକି ମାଆଙ୍କୁ ଉଠାଯାଇଥାଏ। ଏହିପରି ଭାବରେ ଆପଣମାନଙ୍କ ଘରେ ଯେପରି ବି ଥିବ ନିୟମ, ସେହିପରି ଭାବରେ କରିପାରିବେ। ଏବେ ଆସନ୍ତୁ ଶୁଣିବା ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର। କିଛି ପ୍ରଶ୍ନ ଆସିଥିଲା କି ଯେଉଁ ବାହାରେ କଳସ ବସା ହେଉଛି, ସେ କଳସ ସେହିପରି ବସିକି ରହିବ ନା ଉଠା ହେଇଯିବ? ଗୁରୁବାର ଦିନ ସକାଳୁ ଭୋରୁ ହିଁ ସେ କଳସ ବସିବ, ଆଉ ଗୁରୁବାର ଦିନଟା ପୁରା ସେ କଳସ ବସିକି ରହିବ। ଶୁକ୍ରବାର ଦିନ ସକାଳେ ଯେତେବେଳେ ଗାଧେଇକି ଆସିବେ, ଗାଧେଇକି ଆସିକି ତାପରେ କଳସ, ଫୁଲ ଯାହା ବି ଝୋଟି ଉପରେ ଦେଇଥିବେ ସବୁ ଉଠେଇକି ରଖିବେ, କଳସକୁ ମଧ୍ୟ ଉଠାଯିବ। ପଚାରିଥିଲେ ଜଣେ ଭଉଣୀ କି ମୋର 3ଟି ଗୁରୁବାର କରିସାରିଛନ୍ତି, ହେଲେ ପିରିୟଡ଼୍ସ ହେଇଯାଇଛି, ଆଗକୁ ଆଉ ଗୁରୁବାରରେ ମାଣ ବସେଇ ପାରିବି କି ନାହିଁ, ପୂଜା କରିପାରିବି କି ନାହିଁ? ହଁ, ଯଦି ଆପଣଙ୍କର 6 ଦିନ ହେଇଯାଇଥିବ, ବ୍ଲିଡ଼ିଂ ବନ୍ଦ ହେଇଯାଇଥିବ, ତାହେଲେ ଆପଣ ପୂଜା କରିପାରିବେ। କିନ୍ତୁ ଏତିକି ମନେ ରଖିବେ ଯେ ଘରେ ଯଦି ଆପଣଙ୍କର ନାରାୟଣଙ୍କର ଫଟୋ କି ମୂର୍ତ୍ତି ରଖିଛନ୍ତି ପୂଜା କରିବାକୁ, ନାରାୟଣଙ୍କୁ ପୂଜା କରିବେନି, ଖାଲି ଲକ୍ଷ୍ମୀ ମାଙ୍କୁ ହିଁ ପୂଜା କରିବେ। ଉଠେଇ ଆଣି ସେଠୁ ଅବା ଅଲଗା ଗୋଟେ ଜାଗାରେ ରଖିକି ନାରାୟଣଙ୍କୁ ଆପଣଙ୍କ ଘରେ ଆପଣଙ୍କ ହଜବେଣ୍ଡଙ୍କୁ କହିବେ ପୂଜା କରିବେ, ନହେଲେ ନାହିଁ ଆପଣଙ୍କର ଘରେ ଆଉ କେହି ଯଦି ଥିବେ ତାଙ୍କୁ କହିବେ ପୂଜା କରିଦେବାକୁ। କିନ୍ତୁ ଯେଉଁ ଚଣ୍ଡ କଢ଼ା ହେଉଛି, ମା ଲକ୍ଷ୍ମୀଙ୍କ ଚଣ୍ଡ କଢ଼ା ହେଉଛି, ତାହା ଅଲଗା ଅଲଗା ଦୁଇଟା ଜାଗାରେ ବାହାର କରାହେବ ନା ଗୋଟେ ଜାଗାରେ ବାହାର କରାହେବ? ନାଇଁ, ମା ଲକ୍ଷ୍ମୀଙ୍କୁ ଅଲଗା ଭୋଗ ଦିଆଯାଏ, କଳସକୁ ଅଲଗା ଭୋଗ ଦିଆଯାଏ। ଚଣ୍ଡ ଅଲଗା ଅଲଗା ଦୁଇଟି ଜାଗାରେ କଢ଼ାଯିବ, ପତ୍ର ହଉ କି ଯେଉଁ ଥାଳି ହଉ, ଦୁଇଟି ଅଲଗା ଅଲଗା ଜାଗାରେ କାଢ଼ିବେ।
ଦିନସାରା ଯେଉଁ ଭୋଗ ସବୁ ଲାଗିଥାଏ, ସେଥିରେ ଯେଉଁ ସବୁ ଚଣ୍ଡ ବାହାର କରାଯାଇଥାଏ, ସେଇ ଚଣ୍ଡକୁ ସବୁ ରଖାଯାଇଥାଏ ଆଉ ସେ ଚଣ୍ଡକୁ ତା ପରଦିନ ଶୁକ୍ରବାର ଦିନ ପାଣିରେ ପକାଯାଇଥାଏ। ଯାହାକି ଆମର ଯେମିତି ଫୁଲ ହେଲା କି ଆମ୍ବ ଡାଳ ହେଲା, ସବୁ ଜିନିଷ ଏସବୁ ଯେଉଁ ସବୁ ପତ୍ର ଫୁଲ ଲାଗିଥାଏ, ତାକୁ ସବୁ ପାଣିରେ ପକାଯାଏ, ସାଙ୍ଗରେ ଚଣ୍ଡ ମଧ୍ୟ ପାଣିରେ ପକାଯାଇଥାଏ। ଆଉ ଜଣେ ଭଉଣୀ ପ୍ରଶ୍ନ କରିଥିଲେ କି ଯେଉଁ ସକାଳେ ଆମର କଳସ ବାହାରେ ବସିଥାଏ, ମାଆକୁ ଆବାହନ କରିବା ଲାଗି ସେ କଳସଟି ଘର ଭିତରକୁ ଅଣାହେବ କି ନାହିଁ? ସେଟା ସେମିତି ଗୁରୁବାର ଦିନ ସାରା ସେମିତି ହିଁ ବସିକି ରହିବ ଆଉ ତାକୁ ଉଠାଯିବ ନାହିଁ। ଶୁକ୍ରବାର ଦିନ ଯାଇ ଉଠାଯିବ। ଗୁରୁବାର ଦିନ କୌଣସି ଜିନିଷ ତା ଜାଗାରୁ ହଟାଯିବ ନାହିଁ, ସବୁ ଜିନିଷ ସେମିତି ହିଁ ରହିଥାଏ। ଆଉ ଯେଉଁ ଘର ଭିତରେ ବି ଆଉ ଗୋଟେ କଳସ ବସାଯାଇଥାଏ, ସେଇ କଳସ ଆଉ ଉଠାଯାଏ ନାହିଁ। ସେ ଘର ଭିତରେ ଆଉ ଗୋଟେ କଳସ ବସାଯାଇଥାଏ ଆଉ ସେ କଳସ ମଧ୍ୟ ତା ପରଦିନ ହିଁ ବିସର୍ଜନ, ତାକୁ ସେ ଗୁରୁବାର ଦିନ ହଲେଇ ଦେଇକି ବିସର୍ଜନ କରିଦିଅନ୍ତି ଆଉ ଶୁକ୍ରବାର ଦିନ ତାକୁ ଉଠାଯାଇଥାଏ। ଆଉ ସେଇ ଯେଉଁ କଳସ ବସିଥାଏ, ତାକୁ ଉଠେଇ ଦେଲା ପରେ ସେ କଳସ ନେକ୍ସଟ ପାଳି ଦିନ ପୁଣି ନୂଆ କଳସ ବସାଯାଇଥାଏ। କଳସ ଥରେ ଉଠା ହେଇଗଲେ ସେ ବିସର୍ଜନ ହେଇଗଲା, ତାକୁ ଆଉ ବସାଯାଏ ନାହିଁ। ତା ପୁଣି ନେକ୍ସଟ ପାଳି ଯେଉଁ ପର ଗୁରୁବାର ଦିନ ନୂଆ କଳସ ବସାଯାଇଥାଏ। ଏହି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ପୂଜା ଆଉ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଲି। ଆପଣମାନଙ୍କର ଆଉ କିଛି ପ୍ରଶ୍ନ ଥିବ ଯଦି ଆପଣମାନେ ପଚାରି ପାରିବେ, ମୁଁ ସେ ପ୍ରଶ୍ନର ଉତ୍ତର ମଧ୍ୟ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେବାକୁ ଚେଷ୍ଟା କରିବି। ମୋ ଭିଡ଼ିଓଟିକି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।